ନମସ୍କାର, ମୁଁ ହେଉଛି କ୍ଷୀରଚନ୍ଦ୍ର ପଣ୍ଡା, ପ୍ରତାପରୁଦ୍ରପୁର ଗ୍ରାମ ପଞ୍ଚାୟତ, ବାଲିଅନ୍ତା ବ୍ଲକ, ଖୋର୍ଦ୍ଧା ଜିଲ୍ଲା। ଆଜି ଆମେ ଏମ୍ ନ୍ୟୁଜ୍କୁ ଡାକିବାର ଉଦ୍ଦେଶ୍ୟ ଅଛି, ଏମ୍ ନ୍ୟୁଜ୍ ଆମର ଏଠାକାର ସମସ୍ୟାକୁ ପ୍ରସାରଣ କରେ, କିନ୍ତୁ ତା'ର ମଧ୍ୟ ସରକାର କିଛି ଗୁରୁତ୍ୱ ଦିଅନ୍ତୁ। ଆଜି ଡାକିଛୁ କ'ଣ, ଆମର ହେଉଛି ପ୍ରତାପରୁଦ୍ରପୁର ୱାନ୍ ମୌଜା। ୱାନ୍ ମୌଜା ଦେହରେ ସରକାରଙ୍କ ଖାତା ହେଉଛି 1405 ରକ୍ଷିତ ଖାତା। ତା ଦେହରେ ଗୋଚର ନିମନ୍ତେ ଗୋଟେ 23 ଡିସିମିଲି ଥିଲା। ସେଇଟାକୁ ସରକାର କ'ଣ କଲେ, 2022ରେ ଆବାଦ ଯୋଗ୍ୟ ଅନାବାଦୀ 1402 ଗଭର୍ଣ୍ଣମେଣ୍ଟ ଖାତାରେ ଚଢ଼େଇଲେ। ଯଦି ଚଢ଼େଇଲେ, ତାକୁ ଘର ବାରି କରିଦେଲେ। ସତା 23ଟାକୁ ନେଇକି ଅଲଗା ପ୍ଲଟ୍ ଘର ବାରି କଲେ, ଯାହାକି ସେଇ ପ୍ଲଟ୍ ପାଖାପାଖି ନୁହଁ, ଯାହାକି ଆମର ପ୍ରତାପରୁଦ୍ରପୁର ଗାଁକୁ ପଳେଇଲା। ଆମର ଆପଣ ଦେଖୁଥିବେ, ଏଇ ଯେଉଁ ଗହିର ଏଇ ପାଖରେ ଥିଲା ସେ ଗୋଚର, ଯାହା ବିଲରେ ମିଶିଥିଲା ସେ ଖାଉଥିଲା, କିନ୍ତୁ ଗଲା ହାରି। ଏଇଟା ଦୁଃଖଦାୟକ ଘଟଣା। କିନ୍ତୁ କେମିତି ଆମ ଏରିଆରେ ଜମି ରହିଲା, ରେକର୍ଡ଼ଟାକୁ ବାଲିଅନ୍ତା ତହସିଲଦାର କେମିତି ଅଲଗା ଜାଗାରେ ଡାଇଭର୍ଟ କଲେ? ଯଦି ସରକାର କଲେ, ଏରିଆରୁ ଗୋଚର ଆମର କଟିଗଲା। ଗୋରୁ ଗାଈ ଚରିଥାନ୍ତେ, ଯାଇଥାନ୍ତା, ସେଇ ଏରିଆ ଭିତରେ ରହିଥାନ୍ତା, ନୁହେଁ ସେଇ ଏରିଆ ଭିତରେ, ପ୍ରତାପରୁଦ୍ରପୁର ଏରିଆ ଭିତରେ ନ ରଖି ତାକୁ ନେଇଗଲେ। ଏଭଳି କେମିତି କଲେ? ଏଇଠି ଆଜ୍ଞା ଦୁଇଟା ପ୍ଲଟ୍ ବାହାରୁଛି ପ୍ରତାପରୁଦ୍ରପୁର ୱାନ୍ ମୌଜାରେ, ଏଇ ପାଖାପାଖି ତାର ପ୍ଲଟ୍ ନମ୍ବର ବାହାରୁଛି, କୌଣସି ଲୋକଙ୍କ ନାଁ ନାହିଁ। ଏଇଠି ଆଜ୍ଞା ଜଣେ ଘର କରିକି 50 ବର୍ଷ କି 60 ବର୍ଷ ରହିଲାଣି। ସେ ଆବାଦ ଯୋଗ୍ୟ ଅନାବାଦୀରେ ସେ କହିବା କଥା ମୁଁ ରହିଥିଲି, ଏବେ ତାକୁ ଗ୍ରାମ୍ୟ ରାସ୍ତା ଦେଖାଉଛି। ଏଇ ଯେଉଁ ତ୍ରୁଟିପୂର୍ଣ୍ଣ ଯୋଗୁଁ ବହୁତ ଲୋକ ହଇରାଣ ମଧ୍ୟ ହେଉଛନ୍ତି। ସେମାନଙ୍କୁ ସରକାରଙ୍କ ତରଫରୁ ଘର ମିଳିଛି, ଲାଟ୍ରିନ୍ ମିଳିଛି, ସବୁ ମିଳିଛି, କିନ୍ତୁ ସିଏ ରହିଛନ୍ତି ଏବେ ଗ୍ରାମ୍ୟ ରାସ୍ତା ଉପରେ। କେମିତି ଏମିତି ହେଲା? ଏଠି ଯୋଡ଼ାଏ ପ୍ଲଟ୍ ତାଙ୍କ ଘରକୁ ଲାଗିଛି, ଯୋଡ଼ାଏ ପ୍ଲଟ୍ କିଏ ଖାଉଛି ତାର ରେକର୍ଡ଼ ନାହିଁ। ଏଇଭଳି ଅସୁବିଧା ହେଇଛି। ଏଇଟା ରାଜ୍ୟ ସରକାର ଦେଖନ୍ତୁ, ଗୋଚର ଜମିଟା କିଭଳି ପ୍ରତାପରୁଦ୍ରପୁରକୁ ଗଲା, 1402 ଆବାଦ ଯୋଗ୍ୟ ଅନାବାଦୀରେ ମିଶିଲା, ସେ ଫେରେ ସେପଟେ ଘର ବାରି ହେଲା। ଘର ବାରିରେ କୌଣସି ଲୋକଙ୍କର ଠିକଣା ଦିଆଗଲା ନାହିଁ, ଏଠୁ ରକ୍ଷିତ ଖାତାରୁ ଗଲା। ତାପରେ ଏଇଭଳି କାମ ଚାଲିଛି ଏଠି। ସର୍ବସାଧାରଣ ସେ ଯେଉଁ ଜାଗାରେ ଏବେ ଘର କରିଛନ୍ତି, ସେ ପଟ୍ଟା ଦେଖାଉଛି ସର୍ବସାଧାରଣ ଗ୍ରାମ୍ୟ ରାସ୍ତା। ଏ ଗ୍ରାମ୍ୟ ରାସ୍ତା କ'ଣ ଗୋଟେ ଡିହଟାକୁ ଟୋଟାଲ ଗ୍ରାମ୍ୟ ରାସ୍ତା ହେବ? ରାସ୍ତାଟା ଗୋଟେ ପାର୍ଶ୍ୱରେ ଦିଆଯିବ, ଗୋଟେ ବିଲକୁ ଯାଉ କି କିଏ ଯାତାୟାତ କରୁ, ଗୋଟେ ପାର୍ଶ୍ୱକୁ ଦିଆହେବ। ଏବେ ଟୋଟାଲ ତୁମେ ଗ୍ରାମ୍ୟ ରାସ୍ତା ପକେଇଦେଲ ନା ତାକୁ ଘର ମିଳିପାରିବ ନା ସରକାରୀ ସୁବିଧା ମିଳିବ। ତାକୁ ତ ରେସନ କାର୍ଡ଼ ମିଳିଛି, ଭଲ ମନ୍ଦ ମିଳିଛି। ଏଭଳି ଟୋଟାଲ ଏରିଆଟା କେମିତି ଗ୍ରାମ୍ୟ ରାସ୍ତା ହେବ? ଗୋଟେ ସାଇଡ଼୍ରେ ହେବ ନା ଆଉ। ଏଇଭଳି ଆମେ ଏମ୍ ନ୍ୟୁଜ୍ ମାଧ୍ୟମରେ କହୁଛୁ, ସରକାର ଆକୁ ବିଧିବଦ୍ଧ ତଦନ୍ତ କରନ୍ତୁ। ଏଠି ଯେଉଁ ଗୋଚର ଜାଗା ନୂଆସାହିରୁ ଯାଇଛି ପ୍ରତାପ ନମ୍ବର 1ରେ, ଏଇସବୁ ଆମର ନୂଆସାହିରୁ ଏ ଗୋଚର ଏଇଠି ରହୁ, ସେ ରେକର୍ଡ଼ କଟାଯାଉ। ସେଠି ଘରବାରିରେ ମିଶେଇଲେ ସେ ଘରବାରି କାହାକୁ କଲେ? ସରକାରର କଲେ ନା ଅଫିସର ନିଜ ନାଁରେ ନେଇଗଲେ? ସେଇଟା ବିଧିବଦ୍ଧ ତଦନ୍ତ ହେବା ଦରକାର। 1405 ଖାତା ସରକାରଙ୍କର, 1402 ଖାତା ସରକାରଙ୍କର, 1404 ଖାତା, 14 ଏଇ ଖାତା ଭିତରେ ବହୁତ ଟ୍ରବୁଲ୍ କରିଛନ୍ତି।
ମୋ ନାଁ ଗମ୍ଭୀର ଗୋଛାୟତ, ଘର ସାହେବନଗର। ମୋର ଗୋଟେ ପ୍ଲଟ୍ ଉପରେ କିଛି ପାଣି ଯିବାର ବାଟ ନାହିଁ, କିନ୍ତୁ ଗୋଟେ ସାଇଫୁନ୍ ନଳା ବସିଛି, କିନ୍ତୁ ସେଠି ଆଉ ମୋର ଧାନ ଫାନ ହେଉନି। ଆଜିକି 10-20 ବର୍ଷ ହେଲାଣି ସେମିତି ପାଣି ଚାଲିଛି। ଏବେ ମୁଁ ତାକୁ ବାହାରିଛି ପୋତିଦେବି। ତା ପାଇଁ କ'ଣ ସରକାର ବାଟ କରିବେ ଆଉ।
ମୋ ନାଁ ହେଉଛି ତାଇମିନା ବିବି। ମୁଁ ଜଣେ ପ୍ରତାପରୁଦ୍ରପୁର ଗ୍ରାମର ବାସିନ୍ଦା। ଆଜିକୁ ମୁଁ ରହିଲିଣି ଏଠି 50 ବର୍ଷ ହେଲାଣି, ଆଉ ମୋତେ ଏ ଜାଗାର ପଟ୍ଟା ବାଲା କିଛି ମିଳିନି। ଏବେ ମୋ ପିଲା ବଢ଼ିଲେଣି, ତାଙ୍କ ଘର ଦ୍ୱାର କରିବା ପାଇଁକି ଲୋକମାନେ କରିବାକୁ ଦେଉନାହାନ୍ତି। ଏଇଟା ସର୍ବସାଧାରଣ ବାଟରେ ପକାଇ ଦେଉଛନ୍ତି। ଆମକୁ ତ ରାସନ ମିଳିଲା, ଲାଟ୍ରିନ୍ ମିଳିଲା, ଆଉ ଆମକୁ ଏବେ ଘର ମିଳୁନି। ଆମକୁ ଏ ଜାଗା ପାଇଁକି ପଟ୍ଟାଟା କରିଦିଅନ୍ତୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।